ରିଙ୍କି ହାପି ଲାଇଫ୍। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ମୁଁ ଆଜି ବନେଇବି ପଟାଟୋ ନୁଡୁଲ୍ସ ଫିଙ୍ଗର। ସେଥିପାଇଁ ମୁଁ ଏଠି ତିନୋଟି ଆଳୁକୁ ସିଝେଇକି ନେଇଛି, ଗୋଟେ ପିଆଜ, 3 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ, 1/4 କପ୍ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ, 1/4 କପ୍ ପାଣି, ମ୍ୟାଗି ନୁଡୁଲ୍ସ ଗୋଟେ, ମ୍ୟାଗି ମସଲା ଗୋଟେ, ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, କଞ୍ଚା ଲଙ୍କା ଦୁଇଟି। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ପଟାଟୋ ନୁଡୁଲ୍ସ ଫିଙ୍ଗର। ପ୍ରଥମେ ଆଳୁକୁ ଗ୍ରେଟ୍ କରିନେବା। ଗୋଟେ ବାଉଲ୍ ନେବି, ଆଳୁକୁ ସବୁ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ସବୁ ଆଳୁକୁ ଗ୍ରେଟ୍ କରି ନେଇଛି। ଏବେ ପିଆଜ ଗୋଟେ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ମରିଚ ଗୁଣ୍ଡ ପକାଇ ନେବା, ଚାଟ୍ ମସଲା ପକାଇ ନେବା, ଲଙ୍କା ପକାଇ ନେବା, ଚକଡ଼ି ନେବା, ଚାଉଳ ଗୁଣ୍ଡ ପକାଇ ନେବା, ତାକୁ ଭଲ ଭାବରେ ଚକଡ଼ି ନେବା। ଦେଖନ୍ତୁ, ଆମର ଆଳୁ ମିକ୍ସଚରଟି ପ୍ରସ୍ତୁତ ହୋଇଗଲା। ମ୍ୟାଗି ନେବି, ତାକୁ କ୍ରସ୍ କରିନେବି। ଦେଖନ୍ତୁ, ମୁଁ ମ୍ୟାଗି ନୁଡୁଲ୍ସ କ୍ରସ୍ କରି ନେଇଛି। ମୁଁ ଗୋଟେ ବାଉଲ୍ ନେବି, ସେଥିରେ 1/4 କପ୍ କର୍ଣ୍ଣଫ୍ଲୋର୍ ନେବି, କିଛି ପାଣି ନେବି, ମ୍ୟାଗି ମସଲା ନେବି, ତାକୁ ଗୋଳେଇ ନେବି, ଏକ ଘୋଳ ତିଆରି କରିନେବି। କିଛି ଆଳୁ ମିକ୍ସଚର୍ ନେବି, ତାକୁ ସେପ୍ ଦେଇ ନେବା। ଏବେ କର୍ଣ୍ଣଫ୍ଲୋରରେ ବୁଡ଼େଇ ନେବା, ମ୍ୟାଗିରେ ଲଗେଇ ନେବା। ଦେଖନ୍ତୁ, ମୁଁ ପଟାଟୋ ନୁଡୁଲ୍ସ ଫିଙ୍ଗର ପ୍ରସ୍ତୁତ କରି ନେଇଛି। ଏବେ ୟାକୁ ଫ୍ରିଜରେ 15 ମିନିଟ୍ ସେଟ୍ ହେବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ପଟାଟୋ ନୁଡୁଲ୍ସ ଫିଙ୍ଗର ସେଟ୍ ହୋଇଯାଇଛି। ମୁଁ ଫ୍ରିଜରୁ କାଢ଼ି ନେଇଯାଇଛି। ଏବେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ତେଲକୁ ଗରମ କରି ନେଇଛି। ଆମେ ଏବେ ପଟାଟୋ ନୁଡୁଲ୍ସ ଫିଙ୍ଗରକୁ ଛାଣି ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବା। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର ପଟାଟୋ ନୁଡୁଲ୍ସ ଫିଙ୍ଗର ହେଇଗଲାଣି। ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଆମର ପଟାଟୋ ନୁଡୁଲ୍ସ ଫିଙ୍ଗର ପ୍ରସ୍ତୁତ ହୋଇଯାଇଛି। ଏହା ଖାଇବାକୁ ବହୁତ ଟେଷ୍ଟି ଏବଂ କ୍ରିସ୍ପି ଲାଗିଥାଏ। ଆପଣ ଇଭିନିଂରେ ତିଆରି କରିକି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।